ହଉଛି ତମର ସବୁ ଭିଡ଼ିଓ ହଉଛି।
ଭଲ କଥା କହୁଛୁ ଆଉ। କବିତା, ତମ କଣା
ନାଇଁ, ସିଏ ମେନ୍ ସ୍ତ୍ରୀ ତ କବିତାର କଣା ଖୋଜିଲୁଣି ସିଏ।
ତମର ସବୁ ଭିଡ଼ିଓ ହଉଛି, ପଡ଼ିବ ବ୍ଲଗରେ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ହେଉଛି ଛାଡ଼ଖାଇ। ଛାଡ଼ଖାଇରେ ଆମେ କୁଆଡ଼େ ଗଲୁ, କ'ଣ କଲୁ, କ'ଣ ଖାଇଲୁ, କେମିତି ଛାଡ଼ ପାଳନ କଲୁ, ଆପଣମାନେ ଭିଡ଼ିଓଟି ଦେଖିବେ ଆଉ କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଆଉ ମୋତେ ସପୋର୍ଟ କରନ୍ତୁ ପ୍ଲିଜ୍। ମୁଁ ନୂଆ ନୂଆ ଭିଡ଼ିଓ କରୁଛି। ଯାହା ବି ଭୁଲ ଭାଲ ହେଇଛି ମୋତେ କ୍ଷମା କରିବେ। ଭିଡ଼ିଓଟି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ମାଛ, ଏଠି ପିଆଜ କଟା ହେଇକି ପୁରା ରେଡ଼ି ହେଇଯାଇଛି, ଟମାଟୋ ପ୍ୟୁରି, ଅଦା ରସୁଣ ପେଷ୍ଟ, ଆଳୁ, ମଟନ୍। ଆମେ ଆସିବୁ ବୋଲି ଏତକ ପ୍ରିପାରେସନ୍ କରିକି ରଖିଛନ୍ତି ସେମାନେ। ତ ସାଙ୍ଗମାନେ ଦେଖନ୍ତୁ, ଲୁକ୍ଟା ଏମିତି କେମିତି ଦେଖାଯାଉଛି। ପୁରା ୟମି ୟମି ଲୁକ୍। ତ ସାଙ୍ଗମାନେ ଦେଖନ୍ତୁ, ଏଠି ମୋ ବୋଉ ଭାତ ଗାଳି ସାରିଲାଣି। ଗାଳି ସାରିକି ଏଠି ମଟନ୍ ପାଇଁ ରେଡ଼ି କରୁଛି ସବୁ। ଦେଖନ୍ତୁ ସାଙ୍ଗମାନେ, ମୋ ବାରିପଟେ ରୋଷେଇ ହେଉଛି ଆଜି ଚୁଲିରେ। ବଢ଼ିଆ ଲାଗେ, ଆମ ଏପଟଟା ପୁରା ବଢ଼ିଆ ଲାଗିବ। ଡେକ୍ଚି ତାତି ଗଲା ନା, ମୁଁ ବୋଉ ସୋରିଷ ତେଲ, ମଟନ୍ଟା ହେବ, ମଟନ୍ ଚର୍ବି ଟିକେ ଅଧିକ, ଅଳ୍ପ ଟିକେ କମ୍ ତେଲ ଦେଇକି, ମୁଁ କହିଲି ଟିକେ କମ୍ ତେଲ ଦେ, ତେଲ ଦେଇକି କଲେ ଭଲ ଲାଗିବ। ତ ମଟନ୍ ପାଇଁ ପୁରା ପ୍ରିପାରେସନ୍ ହେଇକି ଏଠି ସବୁ ରେଡ଼ି ହେଇକି ଥୁଆ ହେଇଛି। ତାପରେ ଟିକେ ଚିନି ପକେଇଦେଲା, ଗୋଟା ମସଲା ସବୁ ପକେଇକି ଇଏ କରିକି ପିଆଜ ଯେମିତି ମଟନ୍ ଟାଇପ୍ର ଯେମିତି ଆପଣମାନେ କରୁଛନ୍ତି ସେମିତି ହେଉଛି। ଭିଡ଼ିଓରେ କଣ୍ଟିନ୍ୟୁ ପୁରା ଦେଖନ୍ତୁ, ଜାଣିପାରିବେ। ପୁରା ବଢ଼ିଆ ନଜାରା ଆମର ଏପଟେ, ବଢ଼ିଆ ଲାଗିବ ଦେଖିବାକୁ। ଏମିତି ଜାଗାରେ ରୋଷେଇ କଲେ ଶୀତ ଦିନେ ଖୋଲା ଜାଗାରେ ଖରା ଟିକେ ଟିକେ ପଡ଼ୁଥିବ, ବଢ଼ିଆ ଲାଗେ ନା ସାଙ୍ଗମାନେ? ଦେଖନ୍ତୁ ସାଙ୍ଗମାନେ, ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ସବୁ ଜାଣିପାରିବେ ଆପଣମାନେ। ପିଆଜଟା ଦେ, ପିଆଜଟା ଦଉନୁ। ହଁ, ଫୁଟିଲା। ଓ, କୁଆଡ଼େ ଯିବୁ? ଗାଧେଇଛୁ ତୁ? ଗାଧେଇବା ଦରକାର ନାହିଁ କିଛି ନାଇଁ। ମୁଁ ତାଙ୍କର ବାଡ଼େଇବ, ଲିଜୁ ଏଇନା ଆଇଲେ ବାଡ଼େଇବ, କହିବ ଆମ ଘରକୁ ଆସିକି କଣ ଏମିତି ହଉଛୁ। ହୁଁ, ତାତିଛି, ତାତିଛି ଲୋ, ତାତିଛି ବା। କିଏ ଖାଇବ ଆକୁ? ଆକୁ କିଏ ଖାଇବ? ହଁ, ବାଇଆ ହଉଛି ବା, କହୁନୁ କଣ?
କଦଳୀ ବି କହିଦେଲା। ଏଇଟା ବୁଲା ବୁଲା ବୁଲା।
କି ଆମ ଭାଉଜ ଘର କଣ ବସେଇଛ ଭାଉଜ?
ତରକାରୀ।
କୋଉ ତରକାରୀ?
ସବୁ ପନିପରିବା ପଡ଼ିକି ତରକାରୀ ହଉଛି ଆଉ।
ବଢ଼ିଆ ଦେଖାଯାଉଛି। କମେଇନି।
ଫୋନ ଖରାପ ହେଇକି ପଡିଛି।
ଇଏ ଆମ ଭାଉଜ, କବିତା ଭାଉଜ। ମୋ ଆଉ ବୋଉ ଇଏ ଆଉ ବୋଉ ହେରିକା ଆମେ ସବୁ ଭିଡ଼ିଓ କରିବା ସନ୍ଧ୍ୟାବେଳକୁ। କ୍ଷୀରରୁ ଲହୁଣୀ ବାହାରୁଛି।
ତୋର କଥା କହିଲା ଟିକେ ବୁଲି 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 ଟିକେ କଥା କହିଲା।
କିଏ ସମୁ?
ଜମା ଛାଡୁନି ଯେ କିଛି କରେଇ ଦଉନି।
ଏଇ ଗ୍ଲାସ ନେ।
ଏ ତାକୁ ଗବରା କରନି ରେ ପିଉଛୁ।
ତାଙ୍କର ଆଇଁଷ, ଆମର ଆଳୁ କଲରା ଭଜା ଆଉ ବଡ଼ି ଆଳୁ ତରକାରୀ। ହୁଁ ନଣ୍ଡୁ, ଭୋକ କଲେଇ? ଆସ ଏଇଠିକି ଆ, ତଳେ ବ, ତଳେ ବ। ବୋଉ କହ ଆଣିବ। ତୁ ଏଇଠି ବ, ତୋର ଭିଡ଼ିଓ ହବ ସେଇଠି ବ। ନଣ୍ଡୁ, ମତ ନା।
ଖାଇଲାନି ଝିଅ, ରୁଟି ଟିକେ ନେଇଥିଲି ବା, ଟିକେ ଖାଇଦେଲୁ, ଖାଇଲାନି ବା। ବସ।
ବସ।
ଆଉ ଯାଉ କୋଉ ମେଡିସିନ ଦେବେ ଆଉ କଣ ଦେବୁ? ତରକାରୀ କୋଉଠି ଅଛି ନା? ତରକାରୀ।
ମିକ୍ସ ସାଧା ତରକାରୀ ଟି।
ହଁ ବା।
ଆରେ, ସିଏ ବି ଆଜି ଆଇଁଷ ଖାଇବେନି। ଭଲ ଲାଗୁଛି, ସାଧା ତ ହେଇଛି ଆଉ। ଭଲ ଲାଗୁଛି।
ଗାଡ଼ି ତାଙ୍କୁ ଦେଇକି ସେ ଚଲଉଥାନ୍ତୁ, ଆମେ ଶୁଣୁନୁ ଆମେ।
ବଢ଼ିଆ ହେଇଛି ତରକାରୀଟା। ଆମର ଆଳୁ କଲରା ଭଜା, ଓଉ ରାଇ।
ଚାଲ। ଚାଲ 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 ଚାଲ।
ନୁହଁ।
ଆଇଲା ଅଇଁଠା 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 ମାଉସ ଖାଇବୁ, ରଖିଲେ ରାତି ଖାଇବୁ, ରାତି ଖାଇବୁ।
ବାସନ ବର୍ତନ ମସଲା। ସେଥିରେ ଛାଡ଼ିବ କଣ ମାଛ? ଏଇ କାଟି। ସେ ଯୋଉ ପାଚିଆ ହେଇଥିଲେ ବଢ଼ିଆ ବାଗି ଛାଡ଼ି ଯାଇଥାନ୍ତା, ବାଉଁଶ ପାଚିଆ। ହଁ, ସେଥିରେ ବଢ଼ିଆ ବାଗରେ ଛାଡ଼ିଯିବ କାହିଁକିନି।
ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖନ୍ତୁ ମାଟିଆ କାଳକୁ ମୋ ମାଆକୁ ବାଡ଼େଇ ହେଉଛି ଏଠି ପାଣି ଗଲାଣି। ଇଏ ମା ଦେଖନ୍ତୁ, ଅତା ବି ରଖିଛି ଏଇଠି। ଦେଖନ୍ତୁ, ମୁଁ ଆଜି ରିପୋର୍ଟର ସାଇ, ସାଇ ମୋ ନା ସାଇ ଭବିଷ୍ୟତ। ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏମିତି ଦେଖିବା ପାଇଁ। ଦେଖନ୍ତୁ, ଆମ ପୁଅ ନେଇଯାଉଛି ଆତା ବି ଚୋରେଇକି। ଆମର ଏ ଆତା ବି ଆମେ ରଖିବୁ, ହେଲା? ଆମର ଏ ଆତା ବି ଆମେ ରଖିବୁ। ଆଉ ଦେଖନ୍ତୁ, ମାଟିଆ ଗାଳର ଭଉଣୀ ଏଇଠି ହେଲା, ମାଟିଆ ଗାଳର ଭଉଣୀ ଏଇଠି ଦେଖନ୍ତୁ ଖେଳୁଛି ବୋତଲରେ।
ଇଏ ମାନେ ହେଇକି ଛଡ଼ା ହବ।
ଇଏ ହେଲା ବଡ ମାଟିଆ ଗଳା। ଇଏ ହେଲା ଆମର ବଡ ମାଟିଆ ବଡ ମାଟିଆ
ସେଟା ଲାଇଭ୍ ଥିଲା। ମାନେ ତୁ ଯାହା କରୁଛୁ ଲୋକ ସମସ୍ତେ ଦେଖୁଥିବେ।
ମାଟିଆ ଗଳା ମୁଣ୍ଡ ମୁଣ୍ଡ ପୋତିଦିଅ, ମୁଣ୍ଡ ପୋତିଦିଅ।
ଏଇଟା ମୁଁ ଛାଡ଼ିଲେ ଦେଖିବି।
ଦେଖନ୍ତୁ, ହଁ, ଭଲ ଭଲ ମାଟିଆ ଗଳା, ଭଲ ଭଲ।
ଏ ମୁଣ୍ଡ ବାଲି ହେଇଯିବ।
ଉଠିଯାଅ, ଉଠିଯାଅ, ମୁଣ୍ଡ ବାଲି ହେଇଯିବ, ଉଠିଯାଅ। ହେଲା ମୋ ମା, ମୋ ମା କଣ ଅତା ବି ପାରୁଥିଲା କି ଦେଖା ହେଲାନି। ଏଇ ନକି, ଏଇ ନକି, ଏଟା ଗୋଟେ ନକିଟା, ଏଇ ନକି, ମୁଁ ଉଠେଇ ପାରୁନି। ଚାଲନ୍ତୁ ପିଜୁଳି ପାରିବା ଦେଖିବା। ଏଇଟା ହେଲା ପିଜୁଳି ଗଛ। ଏଇଠି, ଏଇଠି ଦେଖନ୍ତୁ ଗୋଟେ ବଡ ପିଜୁଳିଟା।
କୋଉଠି?
ଛୋଟ ପିଜୁଳିଟା, ଛୋଟ ପିଜୁଳି।
ନାଇଁ, ସେଟା ହବନି, କଷିଟା ଆଣିନି, ଆଣେନି ସେଟା।
ଆମେ କଣ ଅପା ମନା କଲେ, ସେଇଥିପାଇଁ ମୁଁ ନେବିନି। ଚାଲନ୍ତୁ।
ଗୋଟେ ଭଲ ପିଜୁଳି ନାହିଁ ଆଉ।
ଭଲ ପିଜୁଳି ନାହିଁ, ଆମେ କଣ କରିବା? ଭଲ ପିଜୁଳି ରଖୁନାହାନ୍ତି।
ଏଇ ମାଟିଆ କାଳ ସବୁ।
ଆଉ ତମ ଧାନ ବିଲ ଦେଖଉନା।
ଅତା ପିକି ଦେଖନ୍ତୁ, ଚିରିକି ଫାଡ଼ି ଦେଲାଣି। ଅତା ପିକି ବାହାରୁଛି, ଦେଖିବା ଖାଇବା କେମିତି ଲାଗୁଛି। ଦେଖିବା ବଟି। ହଁ, ଖୋଲ ଖୋଲ ଜଲ୍ଦି, ଖୋଲ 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 ଖୋଲ। ଅତା ବି କେମିତି ଲାଗୁଛି?
କଣ ପଡିଯାଇଥାନ୍ତା?
ଇଏ ପଡି ଯାଇଥାନ୍ତେ ମୋ ମା। ଏଇ ଦେଖନ୍ତୁ, ମାଟିଆ ସ୍ତ୍ରୀ ଆସିଗଲା ସାଙ୍ଗମାନେ, ମାଟିଆ ସ୍ତ୍ରୀ। ଦେଖନ୍ତୁ ମୁହଁଟା ଭଲସେ ମନେ ରଖିବେ। ଯେବେ ଭିଡ଼ିଓ କରିବା ପାଇଁ ନୂଆ ସାଇକେଲ ହେଇଥିଲା, ଭିଡ଼ିଓ କରିବା ମଜା କରିବା। ଅତା ବି ଚିରା ହଉଛି ଏଠି, ଚିରା ହେଲା। ଚିରା ହଉଛି।
ଜଣେ ଛଡଉ ସେମିତି କେଉଁ ତ।
ଖଡ଼ିଆ ହେଲା। ଦେଖନ୍ତୁ ତାର ଚୋପା ଦେଖନ୍ତୁ। ଏଇଠି ଆମ ଅତା ପିଟା ବକ୍ସିଂ ମିଡ଼ିଆ ବାହାରି କରିବାକୁ ଏଇ ଧରିକି।
ତ ସାଙ୍ଗମାନେ, ଏଠି ଦେଖନ୍ତୁ, ଖାଇବା ପିଇବା ସରିଲା ପରେ ପିଲାମାନେ ଟିକେ ମଜାମସ୍ତି କରୁଛନ୍ତି ବାରିପଟେ।
ଅତା ବି ଆମର ଛଡ଼ିଆ ହଉଛି ଭଲ।
ଏ ଗଛରୁ ଆତପି ଟିକେ ପାରି ତାକୁ କରି ଖାଇବା ପାଇଁ ଛଡ଼ାଛଡ଼ି ମୋ ବୋଉ କରୁଛି।
ଚୋପା ଛାଡ଼ିନି, ଚାଦର ଛାଡ଼ିନି, କିଛି। ମଝିବାକୁ ଆସୁନି ଛଡ଼ିଆ ଆମ।
ଆମ ସାଇ ତ ପୁରା ଆଙ୍କରିଂ ଟାଇପ୍ର କରୁଛି।
ହ୍ୟାଲୋ ଗାଇସ୍।
ସାଙ୍ଗମାନେ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ନିହାତି କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆମେ ଆଉ ଗୋଟେ ବ୍ଲଗ୍ରେ ଦେଖା ହେବା।
ଦେଖନ୍ତୁ।
ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ।
ବଢିଆ ଲାଗୁଛି ଟେଷ୍ଟ।
ଏଇଠି ରହୁଛି। ଜୟ ଜଗନ୍ନାଥ, ଲଭ୍ you all.
ଯାହା କାଟିବ, ଯାହା ରଖିବ ଏଠି।
ବଢିଆ ଲାଗୁଛି। ଆକୁ ଖାଆନ୍ତୁ। ଆମ ଏଠି ଆମ ଘରେ ହଉଛି, ଆଉ କୋଉଠି ହଉନି। ଏଠି ଆଉ କୋଉଠି ହେଲେ ତ ଖାଇ ହେଇପାରିବ। ଯୋଉ ଏଇ ଆମ ଗଛ ମନୁ ମନୁ
ତମ ଧାନ ବିଲ ଦେଖୁନୁ।
ଦେଖନ୍ତୁ, ଇଏ ହେଲା ଆମ ସବୁ ଧାନ ବିଲ। ଇଏ ଆମର ସବୁଜ ଧାନ ବିଲ। ଏଠି ଆଉ କାହାର ଧାନ ନାହିଁ। ଏଇଟା ଆମରି ଘର ନା, ଆମରି ଜାଗା, ଆମରି ଧାନ ବିଲ। ଆମ ଘରଟା ପଛରେ ଅଛି। ଦେଖନ୍ତୁ, ଏଇଠି ଆମ ଘର। ଇଏ ହେଲା ଆମ ଘର। ଭିତରଟା ଆପଣ ପଛରେ ଦେଖିବେ। ଏଇଟା ଦେଖିଦିଅନ୍ତୁ ବାହାର ମାନେ ବାରିଆଡ଼େ ବୁଲୁଛୁ, 4ଟା ବେଳ ହେଇଛି ତ। ଏଇଠି ଦେଖନ୍ତୁ ଗଛ, ଏଇଟା ହେଲା ଆମ ପିଜୁଳି ଗଛ। ଆମେ ଅତା ବି ଖାଉଛୁ, ଭଲ ଲାଗିଲା।